ସିମରନଟା ବି ସେମିତି କିଛି ବୁଝିପାରୁନି। ମୁଁ ଚାହୁଁଥିଲି ଗୁଞ୍ଜନ ଆସିକି ମୋ ପାଖରେ ବସୁ, କିନ୍ତୁ ସିମରନ ଆସି ବସି ପଡ଼ିଲା। ଗୁଞ୍ଜନ, ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି, କିନ୍ତୁ ସବୁକିଛି ଆଜି ଯାଏଁ ସ୍ୱପ୍ନରେ ହିଁ ରହିଯାଇଛି। ମୁହଁ ଖୋଲି ମୋ ମନର ଭାବନା ତମକୁ କହିପାରିଲିନି।
What a lyrics! ଟ୍ୟୁନ୍ଟା ବି କ୍ୟାଚି ହେଇଛି। ମୁଁ ତ ଭାବୁଛି ମୋ ମ୍ୟାନେଜମେଣ୍ଟ ସହିତ ଇନଫ୍ୟାକ୍ଟ କଥା ବି ହେଇସାରିଛି ଯେ ଏ ବର୍ଷର ଆନୁଆଲ ଡେ ଫଙ୍କସନରେ ଗୁଞ୍ଜନ ଏଇ ଗୀତଟା ପରଫର୍ମ କରିବ। ଆଉ ହଁ, ଏଇ ଗୀତ ସହିତ ଆମେ ଆଉ କିଛି ଗୀତ ବନେଇ ଏଟାକୁ କମର୍ସିଆଲ ମାର୍କେଟରେ ବି ଛାଡ଼ିବା।
ଗୁଡ୍ ଆଇଡିଆ ମ୍ୟାମ୍। ମୁଁ ଏକ୍ଜାକ୍ଟଲି ଏଇ କଥା ହିଁ ଗୁଞ୍ଜନକୁ କହୁଥିଲି। ଆଜିକାଲି ଯୋଉ ନନସେନ୍ସ ଲିରିକ୍ସ ଲେଖା ହଉଛି, ତାଠୁ ତ ଫାର୍ ବେଟର ଅଛି। ଆପଣ ଦେଖିବେ, ଏଇ ଗୀତଟା ସୁପର ଡୁପର ହିଟ୍ ହବ।
ଦେଖ ନବୀନ, ଏଥିରେ ମୋର କିଛି ବି ଭୁଲ ନାହିଁ। ମୁଁ କାବ୍ୟା ମନରେ କେବେ ବି କଷ୍ଟ ଦେବାକୁ ଚାହୁଁନଥିଲି। ସେ ଯେତେବେଳେ ଗୁଞ୍ଜନକୁ ଭେଟିବା ପାଇଁ କହିଲେ, ତାକୁ ହର୍ଟ ନ କରିବା ପାଇଁ ମୁଁ ଏଫଏମ୍ ଯିବା ପାଇଁ ରାଜି ହେଇଗଲି। ଆଉ ମୁଁ କ'ଣ ଜାଣିଥିଲି ଗୁଞ୍ଜନ ଏତେ ବିଜି ଥିବ ବୋଲି? ଏମିତିକି ସେ ମାମୁଁକୁ ବି ଦେଖା କରିପାରିଲାନି। ଆଉ ତାର ଏଇ ବ୍ୟବହାର ପାଇଁ ଆମ ଘରେ ସମସ୍ତେ ମନ କଷ୍ଟ କରିଛନ୍ତି। ପ୍ଲିଜ ପ୍ଲିଜ ନବୀନ, ତମେ ମତେ ଭୁଲ ବୁଝନି ପ୍ଲିଜ।
ନବୀନ, ହ୍ୟାଲୋ। ହଁ ବାପା, ନମସ୍କାର ନମସ୍କାର। ହଁ ହଁ ପରା, ମୁଁ ବି ଏକଥା ଶୁଣି ମୋତେ ବି ଭାରି ଖରାପ ଲାଗିଲା। ନା, ତମେ କିନ୍ତୁ ବ୍ୟସ୍ତ ହୁଅନି, ଗୁଞ୍ଜନ ତମକୁ ଯାଇକି କ୍ଷମା ମାଗିବ ଆଉ ତାର ଗୋଟେ ସ୍ପେଶାଲ ପ୍ରୋଗ୍ରାମରେ ସେ ତମକୁ ଯାଇକି ଇନଭାଇଟ୍ କରିବ।
ଡକ୍ଟର ଉଦ୍ଭବ ଏତେ ସୁନ୍ଦର ଲିରିକ୍ସ ଲେଖୁଛନ୍ତି ମାନେ ନିହାତି ଏଇ ଗୀତରୁ ତାଙ୍କର କିଛି ଗୋଟେ ଏକ୍ସପେକ୍ଟେସନ ଥିବ।
ସିଓର ମ୍ୟାମ୍। ମୁଁ ଭାବୁଛି ଗୁଞ୍ଜନକୁ ତାଙ୍କୁ ପଚାରିବା କଥା, actually he is married or not.
Not a bad idea. After all, he is a well-established doctor in Dubai.
Ma'am, ଆପଣ ବି। ଏଇ, ମ୍ୟାମ୍କୁ ଏମିତି କହିବୁନି, she is your well wisher.
ଅବଶ୍ୟ ଆମ ଭିତରୁ କେହି ଆମେ ଡକ୍ଟର ଉଦ୍ଭବକୁ ଦେଖିନେ, ହେଲେ ତାଙ୍କ ଲିରିକ୍ସରୁ ମତେ ଲାଗୁଛି ସେ ନିହାତି ହ୍ୟାଣ୍ଡସମ୍ ଆଉ ଗୁଡ୍ ଲୁକିଂ ହେଇଥିବେ। କଣ ଗୁଞ୍ଜନ?
ହଁ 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 ହଁ, ରହିଲି। ହଁ, ନମସ୍କାର ନମସ୍କାର।
ତମେ କାହିଁ ନବୀନକୁ ପ୍ରମିସ୍ କରୁଥିଲ? ଗୁଞ୍ଜନ ତ କିଛି ଭୁଲ କରିନି, ସେ କ୍ଷମା ମାଗିବ କାହିଁକି?
ଆରେ, ଏ ପରିବାରର ଖୁସି ପାଇଁ ଯାହା ବି ଦରକାର ପଡ଼ିବ ସେ କରିବ, ଏଥିରେ ଖରାପ କ'ଣ?
ଆଉ
କିନ୍ତୁ ତା ବଦଳରେ ତୋର ଗୁଞ୍ଜନ ସାଙ୍ଗେ ଯାହା ବି ପ୍ରୋବ୍ଲେମ୍ ଅଛି ସବୁ ଭୁଲି ଯାଇକି ତା ସହିତ ତୋର ଭଲ କଥା ହେବାର ଅଛି।
ଖାଲି ତୋ ବାହାଘର ସରିବା ଯାଏ, କଣ ବୁଝିଲୁ ଟି?
ନେ, ମୁଁ ଖାଇବାକୁ ବାଢ଼ୁଛି, ଜଲ୍ଦି ଆ ଖାଇବୁ।
ଆସୁନୁ। ଆଲୋ ମା, ନିଜର ଇଚ୍ଛା ପୂରଣ କରିବାକୁ ହେଲେ ମୁହଁରେ ମିଠା ହସ ଧରିବାକୁ ହବ।
ନାଇଁ ମମ୍, ମୋର ଇଚ୍ଛା ନାହିଁ, ତମେ ଯାଅ ପ୍ଲିଜ, ମତେ ଟିକେ ଏକୁଟିଆ ରହିବାକୁ ଦିଅ।
ହଉ ହଉ, ତୋର ଇଚ୍ଛା ହେଲେ ଆସିବୁ।